ବର୍ତ୍ତମାନ କାକୁଡ଼ି ଆଉ ଗାଜର ଗାର୍ନିସିଂ ହବ। ଅତି ସୁନ୍ଦର। ମାଉସୀ ସେପଟେ କିଛି ଖାଇଲାନି।
କେଟି ଭାଉଜ କଲେ ଚାଟ।
ପାମ୍ପୁଡ଼ି ତା ଉପରେ ପଡିବ। ତାହେଲେ ମାଉସୀ ଯେ ପ୍ଲେଟ ଟା ଦବନି କି? ପାମ୍ପୁଡ଼ି ଉପରେ ଦବନି? କଣ କଣ ନେଇଛନ୍ତି?
ନେଇଛି ଲଙ୍କା, ଲୁଣ, ହଳଦୀ, ପାଣି।
ପାଣି।
ଏତନା ପାଣି ଦେଇନାହିଁ, ପାଣି ଦେଇ ସିଝେଇଥିଲି ପାଣି ଆଉ ମଟର ଆଳୁ ପାଣି ସିଝେଇ।
ବର୍ତ୍ତମାନ ଟମାଟୋ ସସ୍ ଆମେ ନେଇଅଛୁ।
ଥାଉ ମାଉସୀ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଅଭିରା। ଅଭିରାରେ ଆମେ ଦିନ ସାରା ଟିକେ ମାନେ କ'ଣ କାମ ବ୍ୟସ୍ତରେ ଭିଡିଓ କରିପାରିଲେନି। ଆଉ ଆଜି ଦୀପକ ଭାଇ ଆସିଛନ୍ତି। ଆଉ ଚାଲନ୍ତୁ ଯିବା ଅଭିରା ଦେଖିତେ।
ଆଜି ଅପରାହ୍ନରେ ଭିଡିଓ ଆରମ୍ଭ ହଉଛି ଆଉ ସନ୍ଧ୍ୟାବେଳେ ଆମେ ଯିବୁ ମାନେ ଅଭିରା ପୂର୍ଣ୍ଣମୀ ଦେଖିବା ପାଇଁ। ତ ଏଇଠି ଆମ ଝିଲି ମା ବି ଶୋଇଛନ୍ତି। ତ ଚାଲନ୍ତୁ ଆଜିର ଭିଡିଓ ଏଇଠି ଆରମ୍ଭ କରିବା ଆମ ଝିଲି ମା ପାଖରୁ।
ଚାଲନ୍ତୁ ଆଜିକାର ବ୍ଲଗ ଷ୍ଟାର୍ଟ।
ତ ଫାଇନାଲି ବର୍ତ୍ତମାନ ସନ୍ଧ୍ୟାର ସମୟ ଆଉ ଆଜି ଅଭିରା ପୂର୍ଣ୍ଣମୀ, ତେଣୁ ସନ୍ଧ୍ୟାବେଳେ
ପଇସା ନେଇଛ ନା ବେ? ତମେ ନେଇଛ ନା ପଇସା? ଖାଲି କୁଟା ନେଇକି ଯାଉଛ। ଏବେ ପଇସା ଭୋଗ କଦଳୀ ମଦଳୀ କିଛି ନେଇନ ନା?
କୁଟା କୋଉଠି ଯାଉଛି?
କହ।
ଅଭିରା ପାଇଁ
କହୁନୁ ଅଭିରା ପାଇଁ ନେଇଛ କହୁନୁ।
ନା କଣ?
କହ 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 କହ, ଅଭିରା ପାଇଁ ଆମେ କୁଟା ନେଇକି ଯାଉଛୁ କହ।
ଅଭିରା ପାଇଁ ଆମେ କୁଟା ନେଇକି ଯାଉ।
ଆଚ୍ଛା ଆଚ୍ଛା।
ସେଠୁ ଆହୁରି ଆଉଛି ବାଡିରୁ, ଆହୁରି ଆଉଛି ବାଡିରୁ କୁଟା, ସେଠୁ ସିଏ ବାନ୍ଧୁଛି।
ହୁଁ, ଆଚ୍ଛା ଆଚ୍ଛା। ଆମେ ପିଲାବେଳେ ବି ଏଇରକମ ନେଇକି ଯାଉଥିଲୁ ଯେ।
ଏ ଆମେ ନେଇକି ଯିବା ବାଇଗଣ ବିଲାତି ସବୁ ନେଇକି ଯାଉଛୁ।
ତମେ ବାଇଗଣ ବିଲାତି ମିଲାତି ଆଣୁନ।
ହଁ, ରାତିରେ ସେଟା ସେ ସନ୍ଧ୍ୟାବେଳେ ପୁଣି ନେଇକି ଯିବେ, ରାତି ଏଇଟା ରଖିକି ଆଇଲେ ରାତିରେ ଯିବେ।
ସନ୍ଧ୍ୟା ଏଟା ରଖିକି ଆଇବେ। ତାପରେ ଏ ସେଇ କୁଟା ଉପରେ ଆମେ ଯାଇକି ଗୁଡ ଗାଳି ଦଉଥିବେ, ଏଇ ଠାକୁର।
ଏଠି ଗୋଟେ ହୁଏ ନା ଦିଟା ହୁଏ? ଗୋଟେ ଭୂତ ଗୋଟେ ହୁଏ ଦେଖିଛ ନା?
ହଁ, ଗୋଟେ ଭୂତ ହୁଏ।
ଗୋଟେ ଭୂତ ହୁଏ ଆଉ ଗୋଟେ କେରେ ହୁଏ। ତୁମର କେରେ ହୁଏ, ଗୋଟେ ନା ଦିଟା?
ଦୁଇଟା।
ଦିଟା ହୁଏ ନା? ଆଚ୍ଛା ଆଚ୍ଛା। କଣ କଣ ନେଇକି ଯାଅ ପୋଡିବା ପାଇଁ?
ମୁଁ ଜାଣିନି।
ତମେ ନିଅନି?
ସିଏ ସବୁ ଭୁଲିଗଲେଣି ଛୁଆ।
ତମେ କିଛି ନିଅନି ପୋଡିବା ପାଇଁ?
ମୁଁ ଗୁଜୁରାଟରୁ ଅଛି।
ଟମାଟୋ ତମେ ଓହୋ,
ସିଏ ଦେଖିବା, ସିଏ ଜାଣିଥିବ।
ସିଏ ଜାଣିଛି, ସିଏ ଜାଣିଛି।
ତମେ ଜାଣିଛ?
ତୁ କାହା ପୁଅ ବେ?
ତମେ କଣ କଣ ନେଇକି ଯାଅ?
ନେଇନି, ଜେଜେ ନେଇକି ଯିବେ।
ଜେଜେ ନେଇକି ଯିବେ। ଆଚ୍ଛା ଆଚ୍ଛା, ହଉ ଠିକ ଅଛି।
ସିଏ ଏ ତୁ କିଛି ନେଇଛୁ ନା? ହଁ, ତୁ କିଛି ନେଇଛୁ?
ତମେ କଣ ନେଇଛ?
ପରିବା।
ପରିବା ନେଇନି ମୁଁ, ରଖିକି ଆସିକି ଫେର ଆଉଥରେ ଗୁଡା ଧୋଇକି ଯିମି ଫେରେ।
କଣ କଣ ନବ?
ବିଲାତି ଆଉ ବାଇଗଣ, ଆଳୁ।
ଆଚ୍ଛା ଆଚ୍ଛା, ହଉ ଚାଲ।
ଆମେ ଆସିକି ପହଞ୍ଚିଗଲେ ଅଭିରା ପାଖରେ। ଆଉ ଆସିକି ପହଞ୍ଚିଲା ବେଳକୁ ନନା ଆମର ପୂଜା ଆରମ୍ଭ କରିସାରିଲେଣି। ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଭିଡିଓ ସହିତ ଲାଗି ରୁହନ୍ତୁ, କେତେ ମଜାମସ୍ତି ହେଉଛି ଚାଲନ୍ତୁ ଦେଖିବା ଆଗକୁ।
ଆଦି ପଞ୍ଚଦେବତାଭ୍ୟୋ ୟଗଟେ ୟଗଟେ ଓଁ ଆଂ ହ୍ରୀଂ କ୍ରୋଂ ଜଂ ରଂ ଳଂ ଲଂ ସଂ ସଂ ଲଂ ସଂ ଗଣପତ୍ୟାଦି ଦ୍ୱାଦଶ ଦେବତାଭ୍ୟୋ ୟଗଟେ ୟ ପ୍ରାଣାୟ ପ୍ରାଣ ୟ ଜୀବ ୟ ସ୍ଥିତ ସର୍ବେନ୍ଦ୍ରିୟାଣି ସ୍ଥିତାନି ବାଙ୍ଗ ମନ ଚକ୍ଷୁ।
ହରି ବୋଲ, ହରି ବୋଲ।
ବାପା ନନା ବୋଲଲେ ବାପରେ। ବାପା ବୁଢା ଠିଆ ହେଇଛନ୍ତି, ବୁଢା।
ହୁଁ।
ଆମେ ଅଗିରା ପୁନେଇରୁ ଭୋଗ ଆଣିଲେ, ଭୋଗ ଆଣି ଖାଉଛୁ।
ଆଚ୍ଛା, ଆଉ କଣ ପୋଡ଼ିଲ? ବାଇଗଣ ଫାଇଗଣ?
ଆଳୁ ବାଇଗଣ।
ଆଉ ବାଇଗଣ ପୋଡ଼ିଲେ କିନ୍ତୁ ପାଇଲେନି, ପଳେଇଆଇଲେ। ଏତେ ନିଆଁ ଯେ।
ଆଚ୍ଛା, ଓକେ।
ତା ଭିତରୁ ପଇସା କାଢୁଛନ୍ତି ମାଳିଆ ମାଉସୀ।
ଫାଇନାଲି ବର୍ତ୍ତମାନ ଆମର ଚାଟ୍ ପାଇଁ ପ୍ରସ୍ତୁତି ଚାଲିଛି।
ଆଳୁ ଅଧିକ ହେଇଗଲା।
ମାନେ ଆଳୁକୁ ସିଝା ସରିଯାଇଛି, ତାପରେ ତାକୁ ଚଟୁଣି କରି ମଟର ଗୋଳେଇ ଦେଇଛନ୍ତି, ତାପରେ ତାକୁ ସଜାଯିବ।
ହୁଁ। ଆଚ୍ଛା
ଯେ ତାୱା ତ ନାହିଁ, ଆମେ କରେଇରେ ପକେଇ କରିଦବା।
ଆଚ୍ଛା ଆଚ୍ଛା। କଣ କଣ ନେଇଛନ୍ତି?
ନେଇଛି ଲଙ୍କା, ଲୁଣ, ହଳଦୀ, ପାଣି।
ହୁଁ ହୁଁ। ପାଣି।
ନା, ପାଣି ଦେଇନାହିଁ, ପାଣି ଦେଇ ସିଝେଇଥିଲି।
ପାଣି ସିଝା ହେଇନି।
ପାଣି ଆଉ ମଟର ଆଳୁ ପାଣି ସିଝେଇଥିଲି, ସିଟି ମାରିଥିଲି।
ଆଚ୍ଛା ଆଚ୍ଛା, ଓକେ। ଆଉ କିଛି ସମୟ ପରେ ପ୍ରସ୍ତୁତି ଆରମ୍ଭ ହବ ଗ୍ୟାସ୍।
ଆଉ ଆଳୁ ଏତିକି ପକେଇଦବା ନା?
ନା, ଥାଉ, ଦେଖିବା।
ଏଇଟା ଗୋଟେ ଅଧିକ ଆଳୁ ହେଇଯାଉଛି।
ହୁଁ।
ଏଇଠି ଲଙ୍କା
ଆଚ୍ଛା। ବର୍ତ୍ତମାନ ଆମର ଚାଟ୍ ପ୍ରସ୍ତୁତି ଆରମ୍ଭ ହବ। ବର୍ତ୍ତମାନ ଆମେ ନେଇଯାଇଛୁ ଗୋଟେ ବଡ ପେନ୍, ଯେମିତିକି ଦୋକାନରେ ନିଅନ୍ତି।
ଆମର ତ ନାହିଁ କରେଇ ଯେହେତୁ।
ହୁଁ। ଏଇଭଳି ଦୋକାନରେ ନିଅନ୍ତି ନା କଢା ଗୋଟେ, ସେଇଭଳି ଆମେ କଢା ନେଇଯାଇଛୁ।
ଏଠି ଆମର ତେନ୍ତୁଳି ପାଣି ଏଟା।
ତାୱା ନିଅ।
ତେନ୍ତୁଳି ପାଣି, ଏଇଟା ତେନ୍ତୁଳି ପାଣି।
ୟେସ୍।
ଆଚ୍ଛା, ତାପରେ ବର୍ତ୍ତମାନ କଣ କରିବା? ତେଲ କିଛି ନେଇଯାଇଛୁ।
ତାପରେ ଟିକେ ତାତି ଆସିଲା ପରେ
ଆଚ୍ଛା, କଣ ପକେଇବା ଆକୁ? କଣ?
ଇଏ ମଟର ଚାଟ, ମାନେ ମଟର ଆଳୁ।
ମଟର ଚାଟ୍, ମଟର ଆଳୁ। ଓକେ।
ତାକୁ ଟିକେ ଏଠି ଆମେ ନେଇଛେ ସଜେଇବା ପାଇଁ ପିଆଜ, କାକୁଡି, ଗାଜର, ଝୁରି ଭଜା ଗାର୍ନିସିଂ ପାଇଁ।
ଗାର୍ନିସିଂ ହବ।
ଆଉ ଇଏ ଆଉ ଯେ କରିଥିଲି କାଲି ପାମ୍ପୁଡି ଅଛି।
ଦହି ଆସିବ ପରେ। ଓକେ। ବର୍ତ୍ତମାନ ଆମେ ତେଲ ଗରମ ହବା ପରେ ପରେ ଆମେ ନେଇଯାଇଛୁ ଆଳୁ ମଟର, ଯୋଉଟା କି ସିଝା ହେଇକି ରହିଥିଲା। ମାଉସୀ ସେପଟେ କିଛି ଖାଇଲାନି।
ପାମ୍ପୁଡ଼ି ଭାଉ
କେଟି ଭାଉଜ କଲେ ଚାଟ।
ପାମ୍ପୁଡି ତା ଉପରେ ପଡିବ। ତାହେଲେ ମାଉସୀ ଯେ ପ୍ଲେଟ ଟା ଦବନି କି? ପାମ୍ପୁଡି ଉପରେ ଦବନି?
ନ ଦିଅ, ନ ଦିଅ, ତୁ ନ ଦିଅ।
ସେ ଆଗ ପାମ୍ପୁଡି ଖାଇସାରିଲେଣି ନା।
ମୁଁ ତ ଖାଇ ନାହିଁ ଯେତୁ ଖାଇ ମୁଁ ମାନେ କହୁଛି କାଇଁ ହାତ ଗଳି ମୋ ପାଟି ଫେରେ ଚାଲିଛି।
ଆଚ୍ଛା।
ମୁଁ ପୁଷ୍ଟିକା ଖାଇ ଦେଇଥିଲି ଜାଣେ ନା, ସେଇ ଦିନ ରହିଥିଲା।
ହୁଁ। ଆଚ୍ଛା,
ଏ ଦିଅ ତେନ୍ତୁଳି ପାଣି,
ବର୍ତ୍ତମାନ ଆ ଉପରେ ଆମେ ତେନ୍ତୁଳି ଖଟା ପାଣି ନେଇଯାଇଛୁ।
ନା ଖଟା ଖଟା ଲାଗିବ। ଆଉ ଟିକେ ଦବା ତେନ୍ତୁଳି।
ଆଉ ଟିକେ ନବା।
ହେ ବେଶୀ ଦେ ନା,
ବେଶୀ ଦେଲେ ଟିକେ ଭଲ ହବ ସେଟା, ତାପରେ ଫୁଟିକି ତାପରେ
ଏତିକି ହେଇଯିବ।
ଏଟା ଫୁଟିବ, ମରିବ ନା।
ମରିବ ନା। ଏଟା କିନ୍ତୁ ବେଶୀ ଟିକେ ଖଟା ହେଇଛି ତେନ୍ତୁଳି।
ନା, ତା ହେଇଯିବ ଟିକେ।
ହୁଁ
ନା ନା, ଚାଟଟା ପାଣିଆ ପାଣିଆ ହୁଏନି ନା।
ଆଉ ଟିକେ ସାଦା ପାଣି ଦିଅ।
ନା, ସାଦା ପାଣି ଦେଇଦିଅ।
ଆଉ କାଇଁ ଜାଣ ଆଦା କଡ଼ା କରୁଛନ୍ତି।
ହୁଁ
ତା ଦେହରେ ଆମେ ଚାଟ ମସଲା ଦବା, ବଢିଆ ବାସୁଛି। ଥାଉ, ଆଉ ଟିକେ ଗରମ ମସଲା ଦେଇଦବା।
ହୁଁ। ଗରମ ମସଲା।
ଗରମ ମସଲା
ଗରମ ମସଲା ଯେତେବେଳେ ଥଣ୍ଡା ହେଇଯାଇଥାନ୍ତା ସେତେବେଳେ ଦେଇଥାନ୍ତା, ଗରମ ହେଇଥାନ୍ତା। ବର୍ତ୍ତମାନ ତ କଢାରେ ଗରମ ଅଛି।
ଏଇଟା ଖୋଲା ହେଇନି। ହଁ, ଖୋଲା ହେଇଛି।
ଗରମ ମସଲା ଥଣ୍ଡା ହେଇନା ଦବ, ଗରମ ରହିବ।
ଓହ୍ଲେଇଲା ବେଳେ ଦିଆଯାଇଥାନ୍ତା।
ନା ନା, ଏ ପରା ହେଲା।
ତମ ଭାଇ ଛାନିଆ।
ଏବେ ତ ଗରମ ଅଛି କଢାରେ,
ଥାଉ,
ସେ ପୁଣି ଡବଲ ଗରମ ହେଇଯିବ।
ଥଣ୍ଡା ହେଇଗଲେ ଗରମ ମସଲା ଦିଆଯିବ।
ପକାନା।
ଆଉ ଟିକେ ଦେଇଦେଲେ।
ଆଉ କିଛି ନାହିଁ, ପ୍ଲେଟ ସବୁ ସଜେଇକି ଖାଉନ।
ତାପରେ ତା ଦେହରେ ଟିକେ ଜିରା ଗୁଣ୍ଡ ପକେଇଦବା।
ଧନିଆ ଅଛି ନା?
ଧନିଆ ପଡିଛି। ହେ ଚାଟ ଖାଇତେ ମା ଝିଅ ବାହାରି ହେଲିଣି।
ହଁ,
ଦେଖ, ମା ଝିଅ ଚାଟ ଖାଇତେ ଗଲେ।
ଆଉ ଆମ ଝିଅ ଖାଇବ ନା, ତୁ ଖାଇବୁ ଏକଲା।
ତମର ଫୁଲ ପ୍ଲେଟ ପୁରା 50 ଟଙ୍କା ଦେଇ ନେଇକି ଆସିବ ଫୁଲ ପ୍ଲେଟ।
ମା ଝିଅ
ଟିକେ ଲଙ୍କା ଗୁଣ୍ଡ ଦେଇଦବା।
ମୁଁ ବିନା ପଇସାରେ ଖାଇବା ଲୋକ, ପଇସା ଦେଇ ଖାଇବ।
ହାଫ ପ୍ଲେଟ 30, ଫୁଲ ପ୍ଲେଟ 50।
ମାଗଣା ସବୁ ଦେବେ।
ଏ ଲୁଣ ହେଇଛି ନା ଆଳୁଟା?
କିଏ ସାଇଜ କରିବ?
ହଁ, ଲୁଣ ହେଇଥିବ।
କେତେ ଆଗରେ ସାଇଜ କରିବ?
ଲୁଣ ପଡିଥିଲା? ଲୁଣ ତ ପଡିନି।
ହୁଁ, ଆମେ କେତେ ଜଣ ଗନି?
ମୁଁ ସବୁ ରକ ପକେଇକି ଗୋଳେଇକି ରଖିଦେବି।
1, 2, 3, 4, 5, 6,
ଆଚ୍ଛା ଆଚ୍ଛା।
ଆଉ ପଡିବ ନା ଲୁଣ?
7।
ଚାଟ ବାସନା।
1,
ଅର୍ଡର ହେଇଛି 7 ପ୍ଲେଟ। ତମର ଗୋଟେ ପ୍ଲେଟ ନା ହାଫ ନା ଫୁଲ କୁହ?
ହେଲା 8 ପ୍ଲେଟ। ଇଏ ଆଉ ଖାଇଲା ବାଲା ସେ
ତମର ହାଫ ନା ଫୁଲ? ଫୁଲ ନା?
ଭାଇ ଏଠି ଖଡ ଖଡ କରୁଛନ୍ତି।
ହେଇଛି ଠିକ ବଡ ଖଟା ଖାଉଛି।
ବର୍ତ୍ତମାନ ଚାଟ୍ ପ୍ରସ୍ତୁତି ହେଇସାରିଛି ଆଉ ପ୍ଲେଟକୁ ବଢା ଚାଲିଛି।
ଏ ଚାମୁଚ ଆଣିବ। ସମସ୍ତେ ଚାମୁଚେ ଚାମୁଚେ।
ଏଇଟା ହଉଛି ଫୁଲ ପ୍ଲେଟ୍, ଏଇଟା ହାଫ ପ୍ଲେଟ୍।
ହଁ, ଏଇଟା ହାଫ ପ୍ଲେଟ।
ଇଏ 50 ଟଙ୍କା, ଇଏ 30 ଟଙ୍କା।
ଏଇଟା ଗେଲିର।
ନା, ସେ ବା ଫୁଲ ଅର୍ଡର କରିଛନ୍ତି, ଫୁଲ ଅର୍ଡର କରିଛନ୍ତି ବା।
ଗେଲି ତମେ ଫୁଲ ନା?
ତମର ହାଫ,
ଫୁଲ ଖାଇଥାନ୍ତି ଯେ ପଇସା ନାହିଁ।
ପଇସା ନାହିଁ। ଆଉ ପରେ ଦେଇଦବ, ଆମେ ବାକିରେ ବି ଦଉଛେ।
ତାଙ୍କର କହୁଛନ୍ତି ଆଜି ନଗଦ କାଲିକି ବାକି।
ନାହାନ୍ତି ବାକି
ଆଜି ନଗଦ କାଲିକି ବାକି, ଆଜି ନଗଦ କାଲିକି ବାକି।
ହଁ।
ଏ ଆଉ ଗୋଟେ ତାଟି ଆଣେ, ଗେଲା ରଖିଦବା। ଏ 3 3 6। ମୋ ଆଉ ମୋ ସାନ ଭାଇ ପାଇଁ ରଖିବିନି ନା?
8 ଜଣ। ବାବା ବାବା, ସେ ସୁନ୍ଦର ଯେ କାଲି ପପିଆ ତରକାରୀ ହେଇଥିଲା ବୋଲି ଖାଇଲେ ନାହିଁ।
ବର୍ତ୍ତମାନ କାକୁଡି ଆଉ ଗାଜର ଗାର୍ନିସିଂ ହବ, ଅତି ସୁନ୍ଦର।
ହୁଁ।
ତମେ ଆଉ ଗୋଟେ କଣ କହୁନି, ଏଇ ବା ଏତିକି ହେଇଯାଇଛି ଠିକ, 2 4 6।
ଏ
ଓହୋ, ଝିଲି ପାଇଁ ଗୋଟେ ଗଣି ଦେଇଛ କି?
ହଁ ପରା।
ହେଁ,
8 ଜଣ। ହଁ, କାମ କଲେ ସେଟାକୁ ସଫା କରିଦେ ହବ ଆଉ।
ଯାହା ନାହିଁ ଗୋଟେ ଚାମଚ ମୁଣ୍ଡିଆ।
ତାପରେ ଆମେ ଦବା। ଏଇ ଟମାଟୋ ସସ୍ ଟା ଟିକେ ଆଣନି।
ଶୁଣିଲା ନାହିଁ ପଲଙ୍କରେ, ଜାଣିଛ ନା ମୁଁ ତାକୁ କେତେ
ନା, ଯଦି
ତମେ ଖାଇବ?
ବେଳେ ତାକୁ ଇଏ କରୁଛୁ।
ଡାକ ସେ ଗୋଟେ ଦିନ ଆସିକି
ସେ ଅନେଇଛି ଖାଇବ।
ଏ ଦୀପକ, ପାମ୍ପୁଡି ଆମେ ଦବା ଯେ।
କହିଲା ମତେ ନଉନାହାନ୍ତି କାହିଁକି, ମୁଁ ଏଠି ଏକୁଟିଆ।
ତାପରେ ପାମ୍ପୁଡି ନଉଛେ।
ମୁଁ କାଲି ସକାଳୁ ଯାଇକି ପହଞ୍ଚି
ମାଉସୀ ପ୍ଲେଟଟାରେ ପକେଇବନି, ସେ ପାମ୍ପୁଡି ଆଗୁଆ ଖାଇ ନେଇଯିବ ନା।
ମାଉସୀ, ତୁ ପାମ୍ପୁଡି ଖାଇବୁନି?
ଚାଟ କରୁଛନ୍ତି, ସବୁ ଭିଡିଓ କରୁଛନ୍ତି ଚାଟ।
ନା, ସେ ଆଗୁଆ ଖାଇଦେଇ। ପାମ୍ପଡ଼, ବର୍ତ୍ତମାନ ପାମ୍ପଡ଼ି ପଡୁଛି।
ମୁଁ ଯିମି, ସେ ଜାଗାଟାକୁ ସଫା କରିଦେଇ, ସେ ଜାଗାଟାକୁ ସଫା କରିଦେଇକି ରଖି ଆଉ ସେଇଠି ତ ଘର କରିମି, ଆଉ
ତାପରେ କଣ ପଡିବ? ଟମାଟୋ ସସ୍ ଆସିଯାଇଛି।
ହଁ,
କୋଉଠି କରିମି?
ପାମ୍ପୁଡି ପରେ ପରେ ଟମାଟୋ ସସ୍ ଅଛି, ଏଠି ଝୁରି ହରିକା
ପକେଇ ଦେ ସେଟା।
ହଁ ହଁ, ମୁଁ ସଫା କରିଦିଏ।
ଅଛି।
ଖାଇଦିଅ।
ହଁ, ସଫା।
ବର୍ତ୍ତମାନ ଟମାଟୋ ସସ୍ ଆମେ ନେଇଯାଉଛୁ।
ତ ଘର ପଛପଟକୁ କରିବୁ ନା ଗୁହାଳ ପଛପଟକୁ? ପୂର୍ବ ପଟକୁ।
ଥାଉ ମାଉସୀ।
ପୂର୍ବ ପଟକୁ କରିବୁ। ସେଇଟା ଅବର୍ଜିଆ ହେଇଛି, ତାକୁ ପରିଷ୍କାର କରିବି କାଲି
ତାପରେ ପରେ ବର୍ତ୍ତମାନ
ଦୀପକର କୋଉଟା କହିଲ?
ଯାହା ଯାଉଛି।
ଦହି ନେଇଯାଉଛୁ ତା ଉପରେ
ଦହି ଏ ଗୋଟେରେ ଦହି ଦବନି?
ଦୀପକର ଏଇଟା।
ହଁ।
ଯୋଉଥିରେ।
ଭାଇ ଚାପିଦେଲେ ମୋ ହାତ।
ଓକେ,
ମାଉସୀ ଡାକିଦେ। ମୋର ହାତ।
ଏ ମାଉସୀ।
ବର୍ତ୍ତମାନ ଆମର ଚାଟ୍ ପ୍ରସ୍ତୁତି ଟୋଟାଲ କମ୍ପ୍ଲିଟ ହେଇସାରିଛି। ଆଉ ବର୍ତ୍ତମାନ ଯେହେତୁ ଚାମୁଚ ନାହିଁ,
ଜଣେ ଜଣେ
ହୁଁ,
ନା, ଚାମଚ ଘିନିଆ ଯା ସେଇ।
ଖାଇସାରୁ, ଖାଇସାରିଲା ପରେ ଖାଇବି।
ଗେଲି ତାଙ୍କର ବଢିଆ ଚାମଚ।
ତମ ଚାମଚ ଦେଖିବା, ତମ ଚାମଚ।
ମୋର ଏଇଟା, ମୋର ଏକାଥରେ ପାଟିରେ ପୁରେଇବେ।
ଯାହାର ବଡ ପାଟି ବଡ ଚାମଚ।
ଏଇଟା ତମେ ଖାଇଦେଲେ, ଏଇଟା ମୋର କେତେ ବଡ ପାଟି କନି, ଏଇ ଚାମଚ ଏକାଥରେ ପଶିଯିବ।
ହଁ
ଏଇଟା ମାଉସୀ।
ହଁ ହଁ।
ଓକେ, ଚାଟ୍ ପ୍ରସ୍ତୁତ ହେଇସାରିଛି। ମୋର ଦହି ନିଆ ହେଇନି, ଆଉ ଏଠି ଦହି ପଡିଛି, ତେଣୁ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।
ମାଉସୀ ନେ, ମାଉସୀ। କଣ୍ଟା ଚାମଚ।
ଖାଇକି ଟେଷ୍ଟ କରିକି କହିବା କେମିତି ହେଇଛି।
ହୁଁ ହୁଁ, ଖାଇକି ବଢିଆ ଲାଗୁଛି।
ଚାଟ ଦୋକାନ କରିଛନ୍ତି, ଚାମଚ।
ବଢିଆ ଲାଗୁଛି। ପେମେଣ୍ଟଟା କରିସାରିଲା ପରେ ତାପରେ ଚାମଚ କଥା କହିବ।
ପେମେଣ୍ଟ କର 40 ଟଙ୍କା।
40 ଟଙ୍କା ନବୁ ନା?
ହଁ,
ଦିଆ ଦିଆ।
ଓକେ।
ସେ ଶୁଅ।